ଏ ପୋଲିସ ପାୱାର ହେଇଛି ବୋଲିକି ସମାଜ ନାଁରେ କେସ୍ କରିବା ପାଇଁ ବାହାରିବ କି?
ଶୁଣନ୍ତୁ, ବସନ୍ତୁ କାହିଁକି?
ନାଇଁ, ଆମେ ବସିବା ପାଇଁ ପୁରା କଥା କହିବାକୁ ଗଲେ ନାଇଁ, ଏ ସମାଜ ନାଁରେ କେସ୍
ନାଇଁ, ସେ କଥା ନାହିଁ।
ଏମିତି ପୋଲିସ ପ୍ରଶାସନ ନେଇକିରି ଇଏ କରୁଛି କି? କେତେ ଜଣକୁ ଏମିତି ଆରେଷ୍ଟ କରି ପଇସା ଖାଇକିରି ଇଏ କରିବ?
ଶୁଣନ୍ତୁ ବା।
ସମାଜ ଆସି ଗୋଟେ ନ୍ୟାୟ ନିଷ୍ପତ୍ତି କରିବା ପାଇଁ ବୋଲିକି ସମାଜ ନାଁରେ କେସ୍ କରିବ, ତମେ ବାନ୍ଧି ବାନ୍ଧି ପଠେଇ ଦିଅ ବୋଲିକିରି କହୁଛି।
ଏଇଟା ସରକାର ତମକୁ ପାୱାର ଦେଇଛନ୍ତି। ଶୁଣନ୍ତୁ କାହିଁକି?
ଆଜ୍ଞା, ହଁ।
ଆମର ଯେଉଁ ଗୋଟେ କେସ୍ ଗୋଟେ ଦିଆହେଇଥିଲା, ଯେଉଁ କୁମଲି ପୁର୍ନିଗୁଡ଼ା ନେଇକି, କିନ୍ତୁ ସିଏ ଗୋଟେ ଲେବର ଶ୍ରେଣୀ କନ୍ଦା ଜାନି ବୋଲିକି ସେ ଯାଇଥିଲା, ତାର ମାଇକିନା ଅନ୍ୟ ଜଣେ ନେଇଯାଇଛି ବୋଲି ଗୋଟେ ଅଭିଯୋଗ ପତ୍ର ଦେଇଥିଲେ। କିନ୍ତୁ ମାଇକିନାକୁ ଶିଖେଇକିରି ଯେଉଁ ପ୍ରକାର ସେ କନ୍ଦା ଜାନି ନାଁରେ ତାଙ୍କୁ କେସ୍ କରିବା ଉଦ୍ଦେଶ୍ୟ ନେଇକିରି ଆଜି ପଇସା ମାଗୁଥିଲେ ବେଲ୍ କରିବା ପାଇଁ ପୋଲିସ ବାଲାମାନେ, ଯାହାଫଳରେ କି ଆଜି ପଇସା ଧରିକିରି ଆସିକିରି ଦେଲେ, ପଇସା ଦୋକାନରେ କାରବାର କରିବା ପାଇଁ ନିଷ୍ପତ୍ତି କରିଥିଲେ, ଯାହାଫଳରେ କି ସେ ଆଜି ଧରା ପଡ଼ିଲେ ଧରା ହଁ ନେଇକିରି ଗଲେ। ତେଣୁକରି ଆଜି ସମାଜବାଲାକୁ ଥାନାବାଲା, ବିସିଂପୁର ଥାନାବାଲା କେସ୍ କରିବୁ ସମାଜ ନାଁରେ ବୋଲିକିରି ପାଟିତୁଣ୍ଡ କରୁଥିଲେ। ସେଇ ବ୍ୟକ୍ତି କିଏ ଜଣେ ପଚାରିବାକୁ ଆମେ ବର୍ତ୍ତମାନ ଆସିଛୁ। ସମାଜ କେତେ ଜଣଙ୍କୁ ସମାଜ କେସ୍ କରିବେ ଆମକୁ ଏମିତି ବାନ୍ଧିକି ପୋଲିସ ମାନେ ପଠାନ୍ତୁ।
ଆଜ୍ଞା, ହଁ।
ଏ ପୋଲିସ ପାୱାର ହେଇଛି ବୋଲିକି ସମାଜ ନାଁରେ କେସ୍ କରିବା ପାଇଁ ବାହାରିବ କି?
ଶୁଣନ୍ତୁ, ବସନ୍ତୁ କାହିଁକି?
ନାଇଁ, ଆମେ ବସିବା ପାଇଁ ପୁରା କଥା କହିବାକୁ ଗଲେ ନାଇଁ, ଏ ସମାଜ ନାଁରେ କେସ୍
ନାଇଁ, ସେ କଥା ନାହିଁ।
ଏମିତି ପୋଲିସ ପ୍ରଶାସନ ନେଇକିରି ଇଏ କରୁଛି କି? କେତେ ଜଣକୁ ଏମିତି ଆରେଷ୍ଟ କରି ପଇସା ଖାଇକିରି ଇଏ କରିବ?
ଶୁଣନ୍ତୁ ବା।
ସମାଜ ଆସି ଗୋଟେ ନ୍ୟାୟ ନିଷ୍ପତ୍ତି କରିବା ପାଇଁ ବୋଲିକି ସମାଜ ନାଁରେ କେସ୍ କରିବ, ତମେ ବାନ୍ଧି ବାନ୍ଧି ପଠେଇ ଦିଅ ବୋଲିକିରି କହୁଛି।
ଏଇଟା ସରକାର ତମକୁ ପାୱାର ଦେଇଛନ୍ତି। ଶୁଣନ୍ତୁ କାହିଁକି?